ନ୍ୟୁଜ୍ 1, ଆଜି ଓଡ଼ିଶା ଆସିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ଆଜି ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ କେନ୍ଦ୍ର କୃଷିମନ୍ତ୍ରୀ ଶିବରାଜ ସିଂ ଚୌହାନ। ସେ ମାଣ୍ଡିଆ ଦିବସ ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ହେବେ ସାମିଲ। କାର୍ଯ୍ୟସୂଚୀ ଅନୁଯାୟୀ କେନ୍ଦ୍ରମନ୍ତ୍ରୀ ଚୌହାନ ସକାଳେ ପାଟନାରୁ ବାହାରି 11ଟା ସୁଦ୍ଧା ଭୁବନେଶ୍ୱରରେ ପହଞ୍ଚିବେ। ତାପରେ ସେ ଲୋକସଭା ଭବନରେ ଅବସ୍ଥିତ କନଭେନସନ ସେଣ୍ଟରରେ ମୁଖ୍ୟ ଅତିଥି ଭାବରେ ମାଣ୍ଡିଆ ଦିବସ କାର୍ଯ୍ୟକ୍ରମର ଉଦ୍ଘାଟନୀ ଅଧିବେଶନରେ ଯୋଗଦେବେ। ଏହି ଅବସରରେ ସେ ଓଡ଼ିଶା ଏବଂ ଦେଶର ଅନ୍ୟାନ୍ୟ ସ୍ଥାନରେ ମାଣ୍ଡିଆ ଉତ୍ପାଦନ, ପ୍ରକ୍ରିୟାକରଣ ଏବଂ ବ୍ୟବହାରକୁ ଉତ୍ସାହିତ କରିବା ପାଇଁ କେନ୍ଦ୍ର ସରକାରଙ୍କ ପଦକ୍ଷେପ ଉପରେ ଆଲୋକପାତ କରିବେ। ଏହି କାର୍ଯ୍ୟକ୍ରମରେ କୃଷକଙ୍କ ଆୟ ବୃଦ୍ଧି ଏବଂ ଗ୍ରାମୀଣ ଅର୍ଥନୀତିକୁ ସୁଦୃଢ଼ କରିବା ପାଇଁ ବଜାରକୁ ଏକ ଉପକରଣ ଭାବରେ ପ୍ରୋତ୍ସାହିତ କରିବା ଉପରେ ଆଲୋଚନା କରାଯିବ। ନ୍ୟୁଜ୍ 2, ଆଜି ବନ୍ଦ ରହିବ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି। ଆଜି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଥିବାରୁ ଅଭିଯୋଗ ଶୁଣାଣି ଶିବିର ବନ୍ଦ ରହିବ। ପରବର୍ତ୍ତୀ ଅଭିଯୋଗ ଶୁଣାଣିର ତାରିଖ ଜନସାଧାରଣଙ୍କୁ ସମ୍ବାଦପତ୍ର ତଥା ଅନ୍ୟ ଗଣମାଧ୍ୟମ ଜରିଆରେ ଜଣାଇ ଦିଆଯିବ। ନ୍ୟୁଜ୍ 3, ନୂଆପଡ଼ା ଉପନିର୍ବାଚନକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବଡ଼ ସୂଚନା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ରବିବାର ନୂଆପଡ଼ା ଉପନିର୍ବାଚନକୁ ନେଇ ବଡ଼ ସୂଚନା ଦେଇଛନ୍ତି। ନୂଆପଡ଼ାରେ ଅପରାହ୍ନ 4ରୁ ନୀରବ ଅବଧି ଆରମ୍ଭ ହୋଇଯାଇଥିବା ସିଓ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଏପରିକି ଅପରାହ୍ନ 4ଟା ସୁଦ୍ଧା ଅନ୍ୟ ଜିଲ୍ଲାରୁ ନୂଆପଡ଼ା ଆସିଥିବା ନେତା ଏବଂ କର୍ମୀଙ୍କୁ ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏପରିକି ପୋଲିଂ ପାର୍ଟି ସୋମବାର ଅର୍ଥାତ୍ ଆଜି ବାହାରି ସନ୍ଧ୍ୟା ସୁଦ୍ଧା ପୋଲିଂ ବୁଥରେ ପହଞ୍ଚିବେ। ଏପରିକି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ପ୍ରତିଟି ବୁଥରେ ପୋଲିସ ଏବଂ କେନ୍ଦ୍ରୀୟ ସୁରକ୍ଷା ବଳ ମୁତୟନ ରହିବେ। ଏପରିକି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଶେଷ ହେବା ନେଇ ସିଓ ଆଶାବାଦୀ ଥିବା କହିଛନ୍ତି। ନ୍ୟୁଜ୍ 4, ଆସନ୍ତା 13ରେ ମୁଖ୍ୟମନ୍ତ୍ରୀଙ୍କ ବାଲେଶ୍ୱର ଗସ୍ତ। ଆସନ୍ତା 13ରେ ବାଲେଶ୍ୱର ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସର୍ଦ୍ଦାର ପଟେଲଙ୍କ 150ତମ ଜୟନ୍ତୀ ଏକତା ଦୌଡ଼ରେ ସେ ସାମିଲ ହେବେ। ଏହି ଅବସରରେ ନୀଳଗିରିଠାରୁ ମିତ୍ରପୁର ପର୍ଯ୍ୟନ୍ତ ଏକତା ପାଇଁ ବିରାଟ ଗଣଦୌଡ଼ ଅନୁଷ୍ଠିତ ହେବ। ତେବେ ନୀଳଗିରି ପରେ ଭୋଗରାଇ ଓ ବାଲେଶ୍ୱର ସହର ମଧ୍ୟରେ ଗଣଦୌଡ଼ ଅନୁଷ୍ଠିତ ହେବ ବୋଲି ରବିବାର ଖବରଦାତା ସମ୍ମିଳନୀରେ ଏମ୍ପି ପ୍ରତାପ ଷଡ଼ଙ୍ଗୀ ସୂଚନା ଦେଇଛନ୍ତି। ନ୍ୟୁଜ୍ 5, ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ କମିବ। ରାଜ୍ୟରେ ଏବେ ବର୍ଷାର ପ୍ରଭାବ ନଥିବାରୁ ପାଗ ମୁଖ୍ୟତଃ ଶୁଖିଲା ରହିଛି। ସମଗ୍ର ରାଜ୍ୟରେ ରାତି ତାପମାତ୍ରା ସାଧାରଣ ରହିଥିବାରୁ ଅଳ୍ପ ଶୀତ ଅନୁଭୂତ ହେଉଛି। ବର୍ତ୍ତମାନ ରାଜ୍ୟକୁ ଉତ୍ତର ଦିଗରୁ ଶୁଖିଲା ଥଣ୍ଡା ପବନ ଆସୁଛି। ତେଣୁ ଆଗାମୀ 3ରୁ 4 ଦିନ ମଧ୍ୟରେ ରାତିର ସର୍ବନିମ୍ନ ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶିକା ଡକ୍ଟର ମନୋରମା ମହାନ୍ତି ସୂଚନା ଦେଇଛନ୍ତି। ନ୍ୟୁଜ୍ 6, ପୁଣି ବିଜେଡି ଉପରେ ବର୍ଷିଲେ ଜୟ ଢୋଲକିଆ। ପୁଣି ବିଜେଡି ଉପରେ ବର୍ଷିଲେ ନୂଆପଡ଼ା ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ତାଙ୍କ ବାପା ଦିବଂଗତ ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କୁ ବିଜେଡିର ଅସମ୍ମାନ ପ୍ରସଙ୍ଗରେ ସେ ପୁଣି ଶଙ୍ଖ ଦଳକୁ ସମାଲୋଚନା କରିଛନ୍ତି। ଜୟ ଢୋଲକିଆ କହିଛନ୍ତି, ମୋ ବାପା ଥରେ ଚେନ୍ନାଇ ଓ ଥରେ ମୁମ୍ବାଇରେ ଚିକିତ୍ସିତ ହେଉଥିଲେ, କିନ୍ତୁ ବିଜେଡିର କେହି ବି ନେତା କଥା ହୋଇନଥିଲେ କି ପଚାରି ନଥିଲେ। ବିଜେଡି ସଭାପତି ନବୀନ ପଟ୍ଟନାୟକ ବି ଯୋଗାଯୋଗ କରିନଥିଲେ। ଖରିଆର ରୋଡ ଶ୍ରଦ୍ଧାଞ୍ଜଳି ପ୍ରସ୍ତୁତି ସଭାକୁ ବି ମୋତେ ଡାକିନଥିଲେ। 15,000ରୁ 20,000 ଲୋକ ନ ଖାଇ ଫେରିଗଲେ। ନୂଆପଡ଼ାବାସୀଙ୍କୁ ସମ୍ବୋଧନ କରି ଜୟ ଢୋଲକିଆ କହିଛନ୍ତି, ଯେଉଁ ଲୋକ ସାରା ଜୀବନ ଦଳ ପାଇଁ ଉତ୍ସର୍ଗ କରିଥିଲେ ତାଙ୍କୁ ବିଜେଡି ସମ୍ମାନ ଦେଲାନି, ସେ ଦଳ ଆପଣଙ୍କୁ କ'ଣ ସମ୍ମାନ ଦେବ? ବିଜେଡି ସଭାପତି ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ସଭାକୁ ଆସିଲେନି, କିନ୍ତୁ ଉପନିର୍ବାଚନ ପ୍ରଚାରକୁ ଆସିଲେ। ଏବେ ଭାରତର ସବୁଠୁ ବଡ଼ ପରିବାର ମୋଦି ପରିବାର ସହିତ ଢୋଲକିଆ ପରିବାର ଯୋଡ଼ି ହୋଇଛି। କେବେ ବି ନୂଆପଡ଼ାବାସୀଙ୍କ ବିଶ୍ୱାସ ଭାଙ୍ଗିବେ ନାହିଁ ବୋଲି ଦୃଢ଼ ପ୍ରତିଶ୍ରୁତି ଦେଇଛନ୍ତି ଜୟ ଢୋଲକିଆ। ନ୍ୟୁଜ୍ 7, କଟକରେ କୋଠା ଭୁଶୁଡ଼ିବା ଘଟଣା ତଦନ୍ତ ପାଇଁ ଗଠନ ହେଲା ଉଚ୍ଚସ୍ତରୀୟ କମିଟି। କଟକ ମଣିସାହୁ ଛକରେ ଘଟିଥିବା ଅଘଟଣ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଆଖି ଆଗରେ ତିନି ତିନି ଜଣଙ୍କ ଜୀବନ ଚାଲିଯିବା ପଛରେ ଦାୟୀ କିଏ? ସହରରେ ଥିବା ଅସୁରକ୍ଷିତ କୋଠାଗୁଡ଼ିକୁ ଭାଙ୍ଗିବା ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଉଚ୍ଚସ୍ତରୀୟ କମିଟି ଗଠନ ହୋଇଥିଲା। ପର୍ଯ୍ୟାୟକ୍ରମେ ତା ଭଙ୍ଗାଯିବା ନେଇ ନିଷ୍ପତ୍ତି ହୋଇଥିଲା। ହେଲେ ଗତ ଶନିବାର ଯେଉଁ ଅଘଟଣ ଘଟିଲା ତା ସମସ୍ତଙ୍କ ଆଖି ଖୋଲି ଦେଇଛି। ଘଟଣା ପରେ ଆପାର୍ଟମେଣ୍ଟ ମାଲିକଙ୍କ ବେପରୁଆକୁ ଦାୟୀ କରିଛନ୍ତି ସ୍ଥାନୀୟ ଲୋକେ। ଘରର ଆଦୌ ମରାମତି ହୋଇନଥିବା ସେମାନେ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ପରେ ଗୋଟେ ପରେ ଗୋଟେ କଥା ସାମ୍ନାକୁ ଆସୁଛି। ଅଘଟଣ ଘଟିଥିବା ଏହି କୋଠାର ପ୍ଲାନ୍ ଆପ୍ରୁଭାଲ ନାହିଁ। ଏହାଛଡ଼ା ଆପାର୍ଟମେଣ୍ଟର ମାଲିକାନାକୁ ନେଇ ବିବାଦ ରହିଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଘଟଣାର ତଦନ୍ତ ଆରମ୍ଭ ହୋଇଛି। ଦରକାର ପଡ଼ିଲେ ଆପାର୍ଟମେଣ୍ଟକୁ ସମ୍ପୂର୍ଣ୍ଣ ଅସୁରକ୍ଷିତ ଘୋଷଣା କରାଯିବ। ନ୍ୟୁଜ୍ 8, ମୋବାଇଲ ଚୋରି ସନ୍ଦେହରେ ଥାନାରେ ନାବାଳକକୁ ଥାର୍ଡ ଡିଗ୍ରୀ। ଥାନାରେ ନାବାଳକକୁ ପୋଲିସର ଥାର୍ଡ ଡିଗ୍ରୀ। ମୋବାଇଲ ଚୋରି ସନ୍ଦେହରେ ନାବାଳକକୁ ଅମାନୁଷିକ ନିର୍ଯାତନା ଅଭିଯୋଗ। ଭଦ୍ରକ ଜିଲ୍ଲା ପୀରହାଟ ଥାନା ବିରୋଧରେ ଆସିଛି ସଙ୍ଗୀନ ଅଭିଯୋଗ। ଗୁରୁତର ଅବସ୍ଥାରେ ନାବାଳକ ଭଦ୍ରକ ମେଡିକାଲରେ ଭର୍ତ୍ତି। ଗତ 2 ତାରିଖରେ ମୋବାଇଲ ଚୋରି ନେଇ ଥାନାକୁ ଅଭିଯୋଗ ଆସିଥିଲା। ପୋଲିସ ଜଣେ ନାବାଳକକୁ ଥାନାକୁ ଉଠାଇ ଆଣି ପଚରା ଉଚରା କରିଥିଲା।
ରାତିରେ ନାବାଳକକୁ ଥାନା ବାହାରକୁ ନେଇ ଅନ୍ଧାରିଆ ସ୍ଥାନରେ ନିସ୍ତୁକ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଥାନା ଅଧିକାରୀ ରୋଜାଲିନ ବେହେରାଙ୍କ ନିର୍ଦ୍ଦେଶରେ ଏସ୍ଆଇ ନାଗବାବୁ ଥାନାର ଡ୍ରାଇଭର ନାବାଳକକୁ ନିସ୍ତୁକ ମାଡ଼ ମାରିଥିଲେ। ମାଡ଼ରେ ନାବାଳକର ଛାତିରେ ପ୍ରବଳ ଯନ୍ତ୍ରଣା ହେବାରୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏବେ ବି ନାବାଳକ ମେଡିକାଲରେ ରହି ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବୀରହାଟ ଥାନା ଅଧିକାରିଣୀ ରୋଜାଲିନ ବେହେରା। ଥାନାରେ ନିର୍ଯାତନା ଦିଆଯାଇ ନାହିଁ ବୋଲି ରୋକଠୋକ ମନା କରିଛନ୍ତି। ଏନେଇ ଭଦ୍ରକ ଏସ୍ପିଙ୍କୁ ଯୋଗାଯୋଗ କରିବାରୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି। ନ୍ୟୁଜ୍ 9, ଆମେ କୌଣସି ଦଳକୁ ସମର୍ଥନ କରୁନୁ, ନୀତିକୁ ସମର୍ଥନ କରୁ, କହିଲେ ମୋହନ ଭାଗବତ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ନୀତିକୁ ସମର୍ଥନ କରେ, ବ୍ୟକ୍ତି କିମ୍ବା କୌଣସି ରାଜନୈତିକ ଦଳକୁ ନୁହେଁ। ଆମେ ଜାତୀୟ ନୀତିକୁ ସମର୍ଥନ କରୁ, ରାଜନୀତିକୁ ନୁହେଁ। ଆମର କୌଣସି ଗୋଟିଏ ଦଳ ସହିତ ବିଶେଷ ସମ୍ପର୍କ ନାହିଁ। କୌଣସି ଦଳ ଆମର ନୁହେଁ। ଯଦି କଂଗ୍ରେସ ଦଳ ଅଯୋଧ୍ୟାରେ ରାମ ମନ୍ଦିର ନିର୍ମାଣ ଦାବିକୁ ସମର୍ଥନ କରେ, ତେବେ ଆରଏସ୍ଏସ୍ କର୍ମୀମାନେ ମଧ୍ୟ ଏହାକୁ ସମର୍ଥନ କରିବେ। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ସଂଘକୁ ନେଇ ଦେଇଛନ୍ତି କିଛି ଏମିତି ବୟାନ, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା ଜୋର। ମୋହନ ଭାଗବତ କହିଛନ୍ତି, ଆମେ କୌଣସି ରାଜନୈତିକ ଦଳକୁ ସମର୍ଥନ କରୁନାହୁଁ। ଆମେ ନିର୍ବାଚନୀ ରାଜନୀତିରେ ଅଂଶଗ୍ରହଣ କରୁନାହୁଁ। ସଂଘ ସମାଜକୁ ଏକତ୍ର କରିବା ପାଇଁ କାମ କରେ ଏବଂ ରାଜନୀତି ବିଭାଜନକାରୀ। ଆମେ କେବଳ ନୀତିଗୁଡ଼ିକୁ ସମର୍ଥନ କରୁ। ଉଦାହରଣ ସ୍ୱରୂପ, ଆମେ ଅଯୋଧ୍ୟାରେ ରାମ ମନ୍ଦିର ଚାହୁଁଥିଲୁ, ତେଣୁ ଆମର ସ୍ୱୟଂସେବକମାନେ ଏହାର ନିର୍ମାଣ ସପକ୍ଷରେ ଠିଆ ହୋଇଥିଲେ। ନ୍ୟୁଜ୍ 10, ଭିଡିଓ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲେ ବିଜେଡି ସୁପ୍ରିମୋ। ଦିନକ ପରେ ନୂଆପଡ଼ାରେ ଉପନିର୍ବାଚନ ପାଇଁ ପଡ଼ିବ ଭୋଟ। ଆଉ କିଛି ସମୟ ପରେ ପ୍ରଚାର ଥମିବ। ଠିକ୍ ଏହି ସମୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଭିଡିଓ ବାର୍ତ୍ତା କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ନବୀନ କହିଛନ୍ତି, ନୂଆପଡ଼ାରୁ ବିଜେପିର ପରାଜୟ ଅଭିଯାନ ଆରମ୍ଭ ହେବ। ଏ ସରକାର କିଭଳି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବା ବିଏସ୍କେୱାଇ ବନ୍ଦ କଲେ, ରାଜ୍ୟରେ କିଭଳି ନାରୀ ନିର୍ଯାତନା ବଢ଼ି ଚାଲିଛି, ମିଶନ ଶକ୍ତିମାନେ ଅବହେଳିତ ହେଉଛନ୍ତି, ଏଭଳି ବିଭିନ୍ନ ପ୍ରସଙ୍ଗରେ ବିଜେପିକୁ ସମାଲୋଚନା କରିଛନ୍ତି। ସେପଟେ ସାମ୍ବାଦିକ ସମ୍ମିଳନୀ କରି ବିଜେଡି ଉପରେ ବର୍ଷିଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ନବୀନଙ୍କ ବେଇମାନ ଆକ୍ଷେପର କାଉଣ୍ଟର କରିଛନ୍ତି। 2009 ମାର୍ଚ୍ଚ 7 ତାରିଖ କଥା ମନେ ପକାଇ ମନମୋହନ କହିଛନ୍ତି, ବିଜେଡି ଆତ୍ମସମୀକ୍ଷା କରୁ, ପ୍ରକୃତରେ ବେଇମାନି କିଏ କରିଛି? ସେମାନେ ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି ତାହା କାହା ପାଇଁ ପ୍ରଯୁଜ୍ୟ ବୋଲି କହିଛନ୍ତି। ବେଇମାନ, ଭୋଟ ଚୋରି ଭଳି ଶସ୍ତା କଥା କହି ପ୍ରସଙ୍ଗକୁ ଡାଇଭର୍ଟ କରୁଥିବା ମନମୋହନ ଅଭିଯୋଗ ଆଣିଛନ୍ତି। ନ୍ୟୁଜ୍ 11, ନୂଆପଡ଼ା ଉପନିର୍ବାଚନ ପୂର୍ବରୁ ବ୍ୟବସାୟୀଙ୍କ ଘରେ IT raid. Nuapada ଉପନିର୍ବାଚନ ପ୍ରଚାର ଶେଷ ପର୍ଯ୍ୟାୟରେ। ରବିବାର ଅପରାହ୍ନ 4ଟା ସୁଦ୍ଧା ନୂଆପଡ଼ା ଛାଡ଼ି ଚାଲିଯିବାକୁ ବାହାର ନେତା ଏବଂ କର୍ମୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଉଭୟ ଭାଜପା ଓ ବିଜେଡି ମୁଖିଆ ରୋଡ୍ ଶୋ କରି ନିଜ ନିଜ ଦଳର ବଳ ଦେଖାଇଛନ୍ତି। ଏହି ପରିପ୍ରେକ୍ଷୀରେ ନୂଆପଡ଼ା ଖରିଆରା ରୋଡରେ ବିଶିଷ୍ଟ ବ୍ୟବସାୟୀ ଅଙ୍କିତ ସିଂଘାଣିଆଙ୍କ ଘରେ IT raid ହୋଇଛି। ବ୍ୟବସାୟୀ ଅଙ୍କିତ କିଛିଦିନ ହେଲା କଂଗ୍ରେସ ଲିଙ୍କରେ ଥିବା ବଡ଼ ସୂଚନା ମିଳିଛି। ଏପରିକି କିଛିଦିନ ତଳେ ନୂଆପଡ଼ା ଖରିଆରା ରୋଡରେ ବିଜେଡି ନେତା ମହମ୍ମଦ ଜୁନେଦଙ୍କ ଘରେ IT raid ହୋଇଥିଲା। ସେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ନ୍ୟୁଜ୍ 12, ଶ୍ରୀମନ୍ଦିର ଦଳାଚକଟା ରିପୋର୍ଟକୁ ନେଇ ତେଜିଲା ରାଜନୀତି। ଏଆଇ କ୍ୟାମେରା ଲଗାଇବାରେ ବଡ଼ ଦୁର୍ନୀତି ଅଭିଯୋଗ। ରଥଯାତ୍ରା ସମୟରେ ରଥ ସାମ୍ନାରେ ଘଟିଥିବା ଦଳାଚକଟା ଘଟଣାରେ 7 ଜଣ ପୋଲିସ ଅଫିସରଙ୍କ ଉପରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନକୁ ନେଇ ଏବେ ଚର୍ଚ୍ଚା ଜୋର। ସରକାର ତ କାର୍ଯ୍ୟାନୁଷ୍ଠାନ ନେଲେ, କିନ୍ତୁ ଏହି କ୍ୟାମେରା ନଜରରେ ଥିବା ରଥଯାତ୍ରା କାହିଁକି ଫେଲ୍ ମାରିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ରଥଯାତ୍ରା ବେଳେ ପ୍ରଥମ କରି ଭିଡ଼ ନିୟନ୍ତ୍ରଣରେ ନିୟୋଜିତ ହୋଇଥିଲା ଏଆଇ ବେସ୍ଡ ଡ୍ରୋନ୍। 275ଟି ଏଆଇ କ୍ୟାମେରା ଲଗାଯାଇଥିଲା। ଏଆଇ ସହାୟତାରେ ଭିଡ଼ ନିୟନ୍ତ୍ରଣ କରୁଥିଲେ ପୁଲିସ ଅଧିକାରୀ। ହେଲେ କାହିଁକି ବିଫଳ ହେଲା ଏହି ବ୍ୟବସ୍ଥା, ତାକୁ ନେଇ ପ୍ରଶ୍ନ ଉଠିଛି। 275ଟି ଏଆଇ କ୍ୟାମେରା ପାଇଁ 18 କୋଟି ଟଙ୍କାର ଟେଣ୍ଡର ହୋଇଥିଲା। ତେବେ ଏଆଇ କ୍ୟାମେରା ଠିକ୍ ଭାବରେ କାମ ନ କରିବା ଓ ଉପରିସ୍ଥ ଅଧିକାରୀଙ୍କ ଅବହେଳା ଯୋଗୁଁ ଦଳାଚକଟା ହୋଇଛି ବୋଲି ବିରୋଧୀ ଅଭିଯୋଗ ଆଣିଛନ୍ତି। ନ୍ୟୁଜ୍ 13, ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025 ଡିସେମ୍ବର 18 ଯାଏଁ ଚାଲିବ ପ୍ରକ୍ରିୟା। ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଆରମ୍ଭ ହୋଇଛି। ଭାରତ ସରକାରଙ୍କ କେନ୍ଦ୍ରୀୟ ମତ୍ସ୍ୟ, ପଶୁପାଳନ ଓ ଦୁଗ୍ଧ ଉତ୍ପାଦନ ମନ୍ତ୍ରାଳୟ ତରଫରୁ ଏହି ତଥ୍ୟ କରାଯାଉଛି, ଯାହାର ଦାୟିତ୍ୱ କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାକୁ ଦିଆଯାଇଛି, ଯେଉଁଥିରେ ଭାରତର ପ୍ରାୟ 4 ଉପକୂଳବର୍ତ୍ତୀ ଗାଁରେ ବସବାସ କରୁଥିବା 12 ଲକ୍ଷରୁ ଅଧିକ ମତ୍ସ୍ୟଜୀବୀ ପରିବାରଙ୍କଠାରୁ ଏ ସମ୍ପର୍କୀୟ ତଥ୍ୟ ସଂଗ୍ରହ କରାଯିବ। ପୁରୀ ଜିଲ୍ଲାର ଅସ୍ତରଙ୍ଗ ବ୍ଲକରେ ମଧ୍ୟ ଏହି ଗଣନା ଆରମ୍ଭ ହୋଇଯାଇଛି। 3 ତାରିଖରୁ ଆରମ୍ଭ ହୋଇଯାଇଛି ପଞ୍ଚମ ଜାତୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଗଣନା 2025। କେନ୍ଦ୍ରୀୟ ସାମୁଦ୍ରିକ ମତ୍ସ୍ୟ ଅନୁସନ୍ଧାନ ସଂସ୍ଥାର ପୁରୀ ଜିଲ୍ଲା ଶାଖା ପକ୍ଷରୁ 6ଟି ବ୍ଲକରେ ଚାଲିଛି ଗଣନା। ଅସ୍ତରଙ୍ଗ ବ୍ଲକରେ 10 ଜଣ କର୍ମଚାରୀ ମତ୍ସ୍ୟଜୀବୀଙ୍କ ଗଣନା କରୁଛନ୍ତି। ଆର୍ଥିକ ଅବସ୍ଥା, ପ୍ରମାଣପତ୍ର, ମୌଳିକ ସୁବିଧା ବାବଦରେ ତଥ୍ୟ ସଂଗ୍ରହ କରାଯାଉଛି।
ପ୍ରତି 5 ବର୍ଷରେ ମତ୍ସ୍ୟଜୀବୀ ଗଣନା କରାଯାଏ। 2016 ପରେ କରୋନା ମହାମାରୀ ପାଇଁ ସର୍ଭେ ହୋଇପାରିନଥିଲା। ଚଳିତ ବର୍ଷ ପୁଣି ଆରମ୍ଭ ହୋଇଛି। ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବ ବୋଲି ସୂଚନା ମିଳିଛି। ମତ୍ସ୍ୟଜୀବୀଙ୍କ ଗଣନା ଦ୍ୱାରା ସେମାନଙ୍କୁ ସରକାରୀ ସହାୟତା ଯୋଗାଇବା ସହଜ ହୋଇଥାଏ। ନ୍ୟୁଜ୍ 14। ଜାପାନକୁ ସୁନାମି ଆଲର୍ଟ, ଲୋକେ ଭୟଭୀତ। ରବିବାର ଉତ୍ତର ଜାପାନ ଉପକୂଳରେ ଏକ ଶକ୍ତିଶାଳୀ ଭୂମିକମ୍ପ ହେବା ପରେ ଜାପାନ ପାଣିପାଗ ସଂସ୍ଥା ସୁନାମି ଚେତାବନୀ ଜାରି କରିଛି। ପାଣିପାଗ ସଂସ୍ଥା ରିପୋର୍ଟ କରିଛି ଯେ 6.7 ତୀବ୍ରତାର ପ୍ରାରମ୍ଭିକ ଭୂମିକମ୍ପ ଇୱାଟେ ପ୍ରଦେଶର ଉପକୂଳରୁ ସମୁଦ୍ର ପତନରୁ 10 କିଲୋମିଟର ତଳେ ଆସିଥିଲା। ଏଜେନ୍ସି ଉତ୍ତର ଉପକୂଳ ଅଞ୍ଚଳରେ 1 ମିଟର ପର୍ଯ୍ୟନ୍ତ ସୁନାମି ଚେତାବନୀ ଜାରି କରିଛି। ଏହି ସମୟରେ ଜାପାନର ସାର୍ବଜନୀନ ପ୍ରସାରକ NHK ରବିବାର କହିଛି ଯେ ଦେଶର ଉତ୍ତରରେ ଥିବା ଇୱାଟେ ପ୍ରଦେଶ ପାଇଁ ସୁନାମି ଚେତାବନୀ ଜାରି କରାଯାଇଛି। ବାସିନ୍ଦାମାନଙ୍କୁ ଉପକୂଳ ଅଞ୍ଚଳରୁ ଦୂରେଇ ରହିବାକୁ ଅନୁରୋଧ କରାଯାଇଛି। ନ୍ୟୁଜ୍ 15। ଅଳିଆ ବିକ୍ରି କରି ଚନ୍ଦ୍ରଯାନ 3 ମିଶନ ଖର୍ଚ୍ଚଠାରୁ ଅଧିକ ଆୟ କଲେ ମୋଦି ସରକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଅକ୍ଟୋବର ମାସରେ ଚାଲିଥିବା ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ କେବଳ ଅଫିସଗୁଡ଼ିକୁ ସଫା କରିନାହିଁ, ବରଂ ଅଦରକାରୀ ଜିନିଷକୁ ମୂଲ୍ୟବାନ ସମ୍ପତ୍ତିରେ ପରିଣତ କରିଛି। ଏକ ରିପୋର୍ଟ ଅନୁଯାୟୀ କେନ୍ଦ୍ର ସରକାର କେବଳ ଅକ୍ଟୋବର ମାସରେ ଅଳିଆ ସ୍କ୍ରାପ୍ ବିକ୍ରି କରି 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଆୟ ଭାରତର ଐତିହାସିକ ଚନ୍ଦ୍ରଯାନ 3 ଚନ୍ଦ୍ର ମିଶନର ଖର୍ଚ୍ଚ 615 କୋଟି ଟଙ୍କାଠାରୁ ମଧ୍ୟ ଅଧିକ। 2021ରେ ପ୍ରଥମ ସ୍ୱତନ୍ତ୍ର ସ୍ୱଚ୍ଛତା ଅଭିଯାନ ଆରମ୍ଭ ହେବା ପରଠାରୁ ସରକାରଙ୍କ ମୋଟ ଆୟ ପ୍ରାୟ 4100 କୋଟି ଟଙ୍କାରେ ପହଞ୍ଚିଛି। ଚଳିତ ବର୍ଷ ଅକ୍ଟୋବର 2ରୁ 31 ମଧ୍ୟରେ ଅନୁଷ୍ଠିତ ଅଭିଯାନ ସବୁଠାରୁ ବଡ଼ ଏବଂ ପ୍ରଭାବଶାଳୀ ଥିଲା। ପ୍ରାୟ 11.58 ଲକ୍ଷ ସରକାରୀ ସ୍ଥାନକୁ ସଫା କରାଯାଇଥିଲା। ଏହି ଅଭିଯାନ ଯୋଗୁଁ ସରକାରୀ ଅଫିସଗୁଡ଼ିକରେ ରେକର୍ଡ 232 ଲକ୍ଷ ବର୍ଗଫୁଟ ସ୍ଥାନ ଖାଲି ହୋଇଛି। 29 ଲକ୍ଷରୁ ଅଧିକ ପୁରୁଣା ଫାଇଲ ହଟାଯାଇ କାର୍ଯ୍ୟାଳୟଗୁଡ଼ିକୁ ଆଧୁନିକ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ତ୍ରାଳୟଗୁଡ଼ିକୁ ଏହି ଅଭିଯାନକୁ ଏକ ବାର୍ଷିକ ରୀତିନୀତି ନକରି ଏକ ସ୍ଥାୟୀ ପ୍ରଶାସନିକ ଅଭ୍ୟାସ ଭାବରେ ବଜାୟ ରଖିବାକୁ ବ୍ୟକ୍ତିଗତ ଭାବରେ ଆହ୍ୱାନ କରିଛନ୍ତି। ନ୍ୟୁଜ୍ 16। ବୁଥକୁ ହେଲିକପ୍ଟର ଯିବେ ପୋଲିଂ ପାର୍ଟି। ନୂଆପଡ଼ା ଉପନିର୍ବାଚନରେ ବ୍ୟବହାର ହେବ ବାୟୁସେନାର ବିମାନ। ପ୍ରଥମ ଥର ପାଇଁ ରାତିରେ ଗୌତମ ଏୟାରଷ୍ଟ୍ରିପ୍ରେ ଅବତରଣ କରିଛି ବାୟୁସେନାର ବିମାନ। ନୂଆପଡ଼ା ଉପନିର୍ବାଚନରେ ସାମିଲ ପୋଲିଂ ପାର୍ଟିଗୁଡ଼ିକୁ ସହାୟତା କରିବ ଏହି ବିମାନ। ସୁନାବେଡ଼ା ଅଞ୍ଚଳ ମାଓବାଦୀ ପ୍ରଭାବିତ ହୋଇଥିବାରୁ ବୁଥ୍ ପାଇଁ ପରିବହନ ନିମନ୍ତେ ଭାରତୀୟ ବାୟୁସେନାର ବିମାନ ଉପଯୋଗ କରାଯିବ। ନ୍ୟୁଜ୍ 17। ଆସନ୍ତା 11 ତାରିଖରେ ହେବ ଓଡ଼ିଶାର ପ୍ରଥମ ବୋଟ୍ ଦୌଡ଼ ପ୍ରତିଯୋଗିତା। ଓଡ଼ିଶାର ଗୌରବମୟ ସାମୁଦ୍ରିକ ଐତିହ୍ୟକୁ ପାଳନ କରିବା ପାଇଁ ରାଜ୍ୟ ସରକାର ପ୍ରଥମ ଥର ପାଇଁ କଟକରେ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜନ କରିବାକୁ ଯାଉଛନ୍ତି। ଏହି ବୋଇତ ଦୌଡ଼ ପ୍ରତିଯୋଗିତା ଚାଲୁଥିବା ବାଲିଯାତ୍ରା ପଡ଼ିଆ ନିକଟରେ ମହାନଦୀ କୂଳସ୍ଥ ଗଡ଼ଗଡ଼ିଆ ଘାଟରେ ଅନୁଷ୍ଠିତ ହେବ। 2 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଆସନ୍ତା ନଭେମ୍ବର 11 ତାରିଖ ଅର୍ଥାତ ସୋମବାରଠାରୁ ଆରମ୍ଭ ହେବ। ଏଥିରେ ଓଡ଼ିଶା ସମେତ 10ଟି ରାଜ୍ୟର ପୁରୁଷ ଓ ମହିଳା ଦଳ ଅଂଶଗ୍ରହଣ କରିବେ। ପ୍ରତିଯୋଗିତାର ମୁଖ୍ୟ ଆକର୍ଷଣ ହେଉଛି ଫ୍ଲାଏ ବୋଟ୍ ରେସ୍। ନଭେମ୍ବର 11 ତାରିଖ ଦିନ 11:45ରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବେ। ଦ୍ୱିତୀୟ ଦିନରେ ଦୌଡ଼ ସକାଳ 8ଟାରୁ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ଉଦ୍ଯାପନୀ ଉତ୍ସବରେ ରାଜ୍ୟପାଳ ହରିବାବୁ କମ୍ଭମପାଟି ଯୋଗଦେଇ ଗଣକବି ବୈଷ୍ଣବ ପାଣି ମଞ୍ଚରେ ବିଜେତାମାନଙ୍କୁ ପୁରସ୍କୃତ କରିବେ। ଏହି ବୋଇତ ପ୍ରତିଯୋଗିତା ଐତିହାସିକ ବାଲିଯାତ୍ରା ସହିତ ସମନ୍ୱିତ ହୋଇଛି, ଯାହା ପ୍ରାଚୀନ ଓଡ଼ିଆ ସାଧବମାନଙ୍କର ସାହସ ଓ ବାଣିଜ୍ୟ ଉଦ୍ୟମକୁ ସ୍ମରଣ କରାଇଥାଏ। ନ୍ୟୁଜ୍ 18। ଗ୍ରୀନ୍ ଇଣ୍ଡିଆ ଚିଟ୍ଫଣ୍ଡ ମାମଲା, 4ଟି ସ୍ଥାନରେ ରେଡ୍, ମିଳିଲା ନଗଦ 84 ଲକ୍ଷ ଟଙ୍କା। ଚିଟ୍ଫଣ୍ଡ କମ୍ପାନୀ ଗ୍ରୀନ୍ ଇଣ୍ଡିଆ କର୍ତ୍ତୃପକ୍ଷ ଘରେ ଇଡିର ଚଢ଼ାଉ ମାମଲା। ମାଲିକ ପ୍ରଦୀପଙ୍କ ଘରୁ ମିଳିଲା ନଗଦ 84 ଲକ୍ଷ। ମନି ଲଣ୍ଡରିଂ ନିବାରଣ ଆଇନ 2002 PMLA ଅନୁସାରେ ବ୍ରହ୍ମପୁରର 4ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଚଢ଼ାଉ ସମୟରେ ଇଡିକୁ ହିସାବ ବିହୀନ 84.20 ଲକ୍ଷ ଟଙ୍କା ମିଳିଥିଲା। ଏହା ସହିତ ଗୋଟିଏ ଅସ୍ଥାବର ସମ୍ପତ୍ତିର ଡକ୍ୟୁମେଣ୍ଟ, ଦଲିଲ, ମର୍ସିଡିଜ୍ କାର, ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଓ ଡିଜିଟାଲ ଡିଭାଇସ୍ ମଧ୍ୟ ଜବତ କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅଧିକ ରିଟର୍ଣ୍ଣ ଓ ଗ୍ରୀନ୍ ଇଣ୍ଡିଆ ପାରାଡାଇଜ୍ ପ୍ରୋଜେକ୍ଟର ଫ୍ଲାଟ୍ ଯୋଗାଇବା ଆଳରେ କମ୍ପାନୀ ଶତାଧିକ ଲୋକଙ୍କଠାରୁ କୋଟି କୋଟି ଟଙ୍କା ଆଦାୟ କରିଥିଲା। କିନ୍ତୁ କମ୍ପାନୀ ପକ୍ଷରୁ ଟଙ୍କା ଦିଆଯାଇ ନଥିଲା କି ଫ୍ଲାଟ୍ ମଧ୍ୟ ମିଳିନଥିଲା। ନିବେଶକମାନେ ମଧ୍ୟ ଟଙ୍କା ଫେରସ୍ତ ମାଗିବାରୁ କମ୍ପାନୀର ଏମ୍ଡି ଟଙ୍କା ଫେରାଇବାକୁ ମନା କରିବା ସହିତ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଥିଲା। କମ୍ପାନୀ 69 କୋଟି ଟଙ୍କା ଠକି ନେଇଥିବା ନିବେଶକମାନେ ଅଭିଯୋଗ କରିବା ପରେ 2014 ମସିହା ଜୁନ୍ ମାସରେ କୋଲକାତା ସିବିଆଇ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା। ଅଭିଯୁକ୍ତ ଠକେଇ ଟଙ୍କାକୁ ବିଭିନ୍ନ ଅସ୍ଥାବର ସମ୍ପତ୍ତି ଓ ଅନ୍ୟାନ୍ୟ ସମ୍ପତ୍ତିରେ ବିନିଯୋଗ କରିଥିବା ତଦନ୍ତ ବେଳେ ଜଣାପଡ଼ିଥିଲା। ନ୍ୟୁଜ୍ 19। ଟ୍ରଲରରୁ 30 କ୍ୱିଣ୍ଟାଲ ମାଛ ଜବତ, 9 ମତ୍ସ୍ୟଜୀବୀ ଗିରଫ। ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାରୁ ମରା ହେଉଥିଲା ବେଆଇନ ମାଛ। ତେବେ ଅଭୟାରଣ୍ୟରେ ବନ ବିଭାଗର ପେଟ୍ରୋଲିଂ ଟିମ୍ ହାତରେ ଧରାପଡ଼ିଲା ମାଛ ଟ୍ରଲର। ଉକ୍ତ ଟ୍ରଲର ଜବତ କରାଯିବା ସହିତ 9 ଜଣ ମତ୍ସ୍ୟଜୀବୀଙ୍କୁ ଗିରଫ କରିଛି ବନ ବିଭାଗ।
ଟ୍ରଲର ନାଁ ଡେଜ୍। ଅଭୟାରଣ୍ୟର 10 କିଲୋମିଟର ଦୂରରେ ଥିବା ଡେଜ୍ ନାମକ ଏକ ଟ୍ରଲରରୁ ଫିସ୍ ଫାଇଣ୍ଡର, ଭିଏଚ୍ଏଫ୍ ଓ 30 କ୍ୱିଣ୍ଟାଲ ମାଛକୁ ଜବତ କରିଛି ବନ ବିଭାଗ। ଗିରଫ ପରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କେନ୍ଦ୍ରାପଡ଼ା ସିଜେଏମ୍ କୋର୍ଟରେ ହାଜର କରାଯାଇଥିଲା। ତେବେ ଜାମିନ ନାମଞ୍ଜୁର ହୋଇଛି ଓ ସେମାନଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ନ୍ୟୁଜ୍ 20। ଗୁଆହାଟୀରେ ବାୟୁସେନାର ପ୍ରଥମ ଏୟାର ଶୋ। ପୁଣି ସାରା ବିଶ୍ୱ ଦେଖିଲା ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ। ନର୍ଦର୍ନ କମାଣ୍ଡ ଗୁଆହାଟୀରେ ଆଇଏଫ୍ର 93ତମ ପ୍ରତିଷ୍ଠା ଦିବସରେ ଆୟୋଜିତ ହୋଇଛି ଭବ୍ୟ ଏୟାର ଶୋ। ବ୍ରହ୍ମପୁତ୍ର ନଦୀ ଉପରେ ଲଚିତ ଘାଟିରେ 75 ବିମାନ ଦେଖାଇଛନ୍ତି flying display. Rafale, Sukhoi, Tejas, Mirage, Jaguar ତିଆରି କଲେ 25 ଫର୍ମେସନ। ସାରା ବିଶ୍ୱ ପୁଣି ଦେଖିଲା ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ। ଫ୍ଲାଇଂ ଡିସପ୍ଲେ ଲାଗି ବାୟୁସେନାର ଯୋଦ୍ଧାମାନେ ଗୁଆହାଟୀ, ତେଜପୁର, ଜୋରହାଟ, ଢାବୁଆ, ହାସୁମାରା, ବାଗଡୋଗରା ଏବଂ ପାନାଗଡ଼ରୁ ଉଡ଼ାଣ ଆରମ୍ଭ କରିଥିଲେ। ଯୁଦ୍ଧ ବିମାନ ମଧ୍ୟରେ Rafale, Sukhoi 30, Apache, MiG-29, IL-78, refueller, Mirage, Jaguar, C-17 Globemaster, Mi-17, advance light helicopter MK-1, C-130 Hercules, Antonov An-32 ଏବଂ ସୂର୍ଯ୍ୟକିରଣ ବିମାନ ସାମିଲ ହୋଇଥିଲେ। ଭାରତୀୟ ବାୟୁମାର୍ଗର ସୁରକ୍ଷା କରିବା ହେଉଛି ସେନାର ପ୍ରଥମ ଓ ପ୍ରଧାନ କର୍ତ୍ତବ୍ୟ। ଚଳିତ ବର୍ଷ ବାୟୁସେନା ପ୍ରତିଷ୍ଠା ଦିବସର ଥିମ୍ ରହିଛି ନିର୍ଦ୍ଦିଷ୍ଟ, ଅଭେଦ୍ୟ ଏବଂ ସଠିକ୍, ଯାହା ଭାରତୀୟ ବାୟୁସେନାର ପରିଚାଳନା କ୍ଷମତା, ସଠିକତା ଉପରେ ଦୃଷ୍ଟି ଆକର୍ଷଣ କରିଥାଏ। ଅପରେସନ ସିନ୍ଦୁର ବେଳେ ସାରା ବିଶ୍ୱ ଭାରତୀୟ ବାୟୁସେନାର ଶକ୍ତି ଓ ସାମର୍ଥ୍ୟ ଦେଖିସାରିଛି। ନ୍ୟୁଜ୍ 21। ଦାରିଙ୍ଗବାଡ଼ିକୁ ବିଳମ୍ବରେ ଆସିଲା ଶୀତ, ଖସୁଛି ପାରଦ, ଘନ କୁହୁଡ଼ି ଯୋଗୁଁ ଯାତାୟାତ ବାଧାପ୍ରାପ୍ତ। ଓଡ଼ିଶାର କାଶ୍ମୀର ଭାବରେ ପରିଚିତ ଦାରିଙ୍ଗବାଡ଼ିରେ ଚଳିତ ବର୍ଷ ଶୀତ ଆସିବାରେ ବିଳମ୍ବ ହୋଇଥିବା ବେଳେ ଗତ 2 ଦିନ ହେବ ତାପମାତ୍ରା ଧୀରେ ଧୀରେ ଖସିବାରେ ଲାଗିଛି। ଫଳରେ ସହରରେ ଶୀତର ପ୍ରକୋପ ବଢ଼ିବାରେ ଲାଗିଛି। ଘର ଭିତର ଅପେକ୍ଷା ବାହାର ପରିବେଶରେ ଶୀତ ଅଧିକ ଅନୁଭୂତ ହେଉଛି। ଥଣ୍ଡା ପବନ ଯୋଗୁଁ ବିନା ଶୀତବସ୍ତ୍ରରେ ବାଇକ୍ କିମ୍ବା ଖୋଲା ଯାନରେ ଯାତାୟାତ କଲେ ଶରୀର ଥରିବାର ଦୃଶ୍ୟ ଦେଖିବାକୁ ମିଳୁଛି। ପାଣି ମଧ୍ୟ ଜାଡ଼ ହେବାରେ ଲାଗିଛି। ବିଳମ୍ବିତ ରାତିରୁ ହିଁ ଘନ କୁହୁଡ଼ି ଆରମ୍ଭ ହୋଇ ସକାଳ 8ଟା ପର୍ଯ୍ୟନ୍ତ ସାରା ଅଞ୍ଚଳକୁ ଆଚ୍ଛାଦିତ କରି ରଖୁଛି। ଏହି ସମୟରେ ଶୀତର ମାତ୍ରା ଦ୍ୱିଗୁଣିତ ହେଉଥିବାରୁ ଗାଡ଼ି ଚଳାଚଳରେ ବାଧାପ୍ରାପ୍ତ ହେଉଛି। ସନ୍ଧ୍ୟା ଏବଂ ସକାଳ ସମୟରେ ଶୀତରୁ ରକ୍ଷା ପାଇ ଟିକିଏ ଉଷୁମ ହେବା ପାଇଁ ଲୋକମାନେ ବିଭିନ୍ନ ସ୍ଥାନରେ ନିଆଁ ଲଗାଇ ବସୁଥିବାର ଦେଖାଯାଉଛି। ଏହା ସହିତ ଚାହା ଦୋକାନରେ ଚା ଖଟି ମଧ୍ୟ ବୃଦ୍ଧି ପାଇଛି। ଶୀତ ବଢ଼ିବା ସହିତ ଦାରିଙ୍ଗବାଡ଼ିର ମଜା ନେବା ପାଇଁ ପର୍ଯ୍ୟଟକମାନଙ୍କ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି। ନ୍ୟୁଜ୍ 22। ବାୟୁ ପ୍ରଦୂଷଣରେ ଦିଲ୍ଲୀବାସୀ ଅତିଷ୍ଠ, କାର୍ଯ୍ୟାନୁଷ୍ଠାନ ଦାବିରେ ବାହାରିଲା ରାଲି। ଦିଲ୍ଲୀ ବାୟୁ ପ୍ରଦୂଷଣ କ୍ରମଶଃ ଉତ୍କଟ ହୋଇ ଶନିବାର ବାୟୁ ଗୁଣବତ୍ତା ସୂଚକାଙ୍କ AQI 400 ଅତିକ୍ରମ କରିଥିଲା। ଦିଲ୍ଲୀ ରେଡ୍ ଜୋନ୍ରେ ପ୍ରବେଶ କରିଥିବା ବେଳେ ପ୍ରଦୂଷଣ ରୋକିବା ଦିଗରେ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବା ଦାବିରେ ରବିବାର ଜନସାଧାରଣ ବିକ୍ଷୋଭ ଶୋଭାଯାତ୍ରାରେ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ଯାଇଥିଲେ। ଆକ୍ଟିଭିଷ୍ଟ ଏବଂ ବିକ୍ଷୋଭକାରୀମାନଙ୍କ ସହିତ ବିରୋଧୀ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ନେତା ସାମିଲ ହୋଇଥିଲେ। ଜାତୀୟ ରାଜଧାନୀରେ ବାୟୁ ପ୍ରଦୂଷଣ ରୋକିବା ଦିଗରେ ସରକାର ପ୍ରଭାବଶାଳୀ ନୀତି ପ୍ରଣୟନ କରିବାକୁ ସେମାନେ ଦାବି କରିଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶନାମା ଅନୁଯାୟୀ କେବଳ ଯନ୍ତର ମନ୍ତରରେ ବିକ୍ଷୋଭ ଲାଗି ଅନୁମତି ଦିଆଯାଇଥିବାରୁ ଇଣ୍ଡିଆ ଗେଟ୍ ନିକଟରେ ରାଲି କରୁଥିବା ଅନେକ ବିକ୍ଷୋଭକାରୀଙ୍କୁ ପୋଲିସ ଅଟକ ରଖିଥିଲା। ଗାଇଡଲାଇନକୁ ସମସ୍ତେ ମାନିବା ଆବଶ୍ୟକ ବୋଲି ବରିଷ୍ଠ ପୋଲିସ ଅଧିକାରୀ ଦେବେଶ କୁମାର ମହଲା କହିଛନ୍ତି। ଇଣ୍ଡିଆ ଗେଟ୍ଠାରେ 30 ମିନିଟ୍ ଧରି ବିକ୍ଷୋଭ ହୋଇଥିଲା। ନ୍ୟୁଜ୍ 23। ନୂଆପଡ଼ାରେ ମେଡିକାଲ କଲେଜ କରିବୁ, କହିଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଉପନିର୍ବାଚନର ଶେଷ ଦିନରେ ନୂଆପଡ଼ାରେ ବିଜେପି ରାଜ୍ୟସଭା ସଭାପତି ମନମୋହନ ସାମଲ କାଲି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି, ବିଜେପି ସରକାର ଯେଉଁସବୁ ପ୍ରତିଶ୍ରୁତି ଦେଇଛି ତା ପାଳନ କରିଛି। ଆମେ ସରକାରକୁ ଆସିବା ପରେ ନୂଆପଡ଼ାବାସୀଙ୍କୁ ଅନେକ ସହାୟତା ଦେଇଛୁ। ବିକାଶର ଆଗଧାଡ଼ିରେ ରହିବ ନୂଆପଡ଼ା। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଆହୁରି କହିଛନ୍ତି, ଆମ ସରକାର ଖରିଆର ରୋଡ ଏନ୍ଏସିକୁ ମ୍ୟୁନିସିପାଲିଟି ଭାବରେ ଘୋଷଣା କରିଛନ୍ତି। ନୂଆପଡ଼ାରୁ ଘାଟିପଡ଼ାକୁ 4 ଲେନ୍ ବିଶିଷ୍ଟ ରାସ୍ତା ହେବ। ନୂଆପଡ଼ା ବରଗଡ଼ ରେଳ ଲାଇନ୍ 4 ଲେନ୍ ବିଶିଷ୍ଟ ହେବ। ନୂଆପଡ଼ାରେ ଷ୍ଟାଡିୟମ ନିର୍ମାଣ ଲାଗି ପ୍ରତିଶ୍ରୁତି ଦେଇଥିଲୁ, ନୂଆ ଷ୍ଟାଡିୟମ ଲାଗି ଶିଳାନ୍ୟାସ କରାଯାଇଛି। ଖୁବଶୀଘ୍ର ନିର୍ମାଣ କାମ ଆରମ୍ଭ ହେବ। ନୂଆପଡ଼ାରେ ମେଡିକାଲ କଲେଜ କରିବୁ, ଏଥିଲାଗି କେନ୍ଦ୍ର ସରକାର ସବୁଜ ସଂକେତ ଦେଇ ସାରିଛନ୍ତି। ତେଣୁ ନୂଆପଡ଼ାରେ ଫିସରୀ କଲେଜ ପ୍ରତିଷ୍ଠା କରାଯିବ। ନୂଆପଡ଼ାର 45,800 ଚାଷୀ ଇନପୁଟ ସହାୟତା ପାଇଛନ୍ତି। ନ୍ୟୁଜ୍ 24। ଗୁଜରାଟରୁ 3 ଆତଙ୍କବାଦୀ ଗିରଫ, ଭାରତର 3ଟି ସହର ଥିଲା ଟାର୍ଗେଟରେ। ଗୁଜରାଟ ଏଟିଏସ୍ ଓ କେନ୍ଦ୍ରୀୟ ସୁରକ୍ଷା ଏଜେନ୍ସି ମିଳିତ ଭାବରେ 3 ଜଣ ଆତଙ୍କବାଦୀଙ୍କୁ ଗିରଫ କରିଛନ୍ତି। ଏ ଗିରଫଦାରୀ ପରେ ବଡ଼ ଖୁଲାସା ହୋଇଛି। ଗିରଫ ଆତଙ୍କବାଦୀଙ୍କ ମଧ୍ୟରେ ଚୀନରେ ଏମବିବିଏସ୍ କରିଥିବା 35 ବର୍ଷ ଡାକ୍ତର ଅହମ୍ମଦ ମୋହିଉଦ୍ଦିନ ସୟଦ ରହିଛି, ଯିଏ ଆଇଏସ୍କେପି ସହିତ ଜଡ଼ିତ ବିଦେଶରେ ବସିଥିବା କଟ୍ଟରପନ୍ଥୀଙ୍କ ସମ୍ପର୍କରେ ଥିଲା। ଅହମ୍ମଦ ସହିତ ତାର 2 ସହଯୋଗୀ ମହମ୍ମଦ ସୁହେଲ ଏବଂ ଆଜାଦ ସଫି ଗିରଫ ହୋଇଛନ୍ତି। ଏସଟିଏଫ୍ ଅନୁସାରେ ଏମାନେ ଅହମ୍ମଦାବାଦ, ଲକ୍ଷ୍ନୌ ଓ ଦିଲ୍ଲୀରେ ଆତଙ୍କବାଦୀ ଆକ୍ରମଣ କରିବାକୁ ପ୍ରସ୍ତୁତି ଚଳାଇଥିଲେ।
ଏମାନଙ୍କ ଉପରେ ଦୀର୍ଘ ସମୟ ଧରି ଭାରତୀୟ ସୁରକ୍ଷା ଏଜେନ୍ସି ନଜର ରଖିଥିଲେ। ଗୁଜରାଟ ଏସଟିଏଫ୍ ଅନୁସାରେ ତିନି ଆତଙ୍କବାଦୀଙ୍କ ଉପରେ ପ୍ରାୟ ଏକ ବର୍ଷ ହେବ ନଜର ରଖାଯାଇଥିଲା। ନ୍ୟୁଜ୍ 25। ଶୀତରେ ଥରୁଛି ମୈଦଲପୁର, ନିଆଁର ସାହାରା ନେଉଛନ୍ତି ଲୋକେ। ଶୀତରେ ଥରୁଛି ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଅଞ୍ଚଳ। ଅପରାହ୍ନ 4ଟା ପରେ ଘରୁ ଗୋଡ଼ କାଢ଼ିବାକୁ ଇଚ୍ଛା ହେଉନାହିଁ। ବାହାରକୁ ଯିବା ପାଇଁ ଜାଡ଼ ମନା କରୁଛି। ସକାଳ 9ଟା ଯାଏଁ ସମାନ ଅବସ୍ଥା ଲାଗି ରହୁଛି। ପ୍ରବଳ ଶୀତରେ ଥରୁଛି ମୈଦଲପୁର। ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି ଶୀତର ପ୍ରକୋପ। ପ୍ରବଳ ଥଣ୍ଡାରେ ଲୋକେ ବାହାରକୁ ଯିବା କଷ୍ଟକର ହୋଇ ପଡ଼ିଥିବା ବେଳେ ବଣ ଜଙ୍ଗଲ ଘେରା ଗାଁଗୁଡ଼ିକରେ ଅଧିକ ଥଣ୍ଡା ହେଉଥିବା ଲୋକମାନେ ଅନୁଭବ କରୁଛନ୍ତି। ଦିନରେ ମଧ୍ୟ ଦୃଶ୍ୟମାନ ହେଉନାହିଁ ସୂର୍ଯ୍ୟ। ଶୀତକାଳରେ ପାହାଡ଼ିଆ ପରିବେଶର ସୁନ୍ଦରତାକୁ ଉପଭୋଗ କରିବା ପାଇଁ ଜମିଛି ପର୍ଯ୍ୟଟକଙ୍କ ଭିଡ଼।